ଶ୍ରଦ୍ଧେୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ପାଠ୍ୟ ପୁସ୍ତକ ଅନ୍ତର୍ଗତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା ଆଲୋଚନା କରିବା। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି ରାଧାନାଥ ରାୟ ଆଧୁନିକ ଓଡ଼ିଆ ସାହିତ୍ୟର ଏକ ସ୍ମରଣୀୟ ପ୍ରତିଭା। ଆଧୁନିକ ସାହିତ୍ୟରେ କବିବର ଭାବେ ସେ ସୁପରିଚିତ। ଆଧୁନିକ ଓଡ଼ିଆ ନୂତନ କାବ୍ୟଧାରାର ସେ ଥିଲେ ଭିତ୍ତି ସଂସ୍ଥାପକ। ରୀତିଯୁଗର କାବ୍ୟାଦର୍ଶକୁ ପରିହାର କରି ସମ୍ପୂର୍ଣ୍ଣ ନୂତନ ଶୈଳୀରେ କାବ୍ୟ ରଚନା କରିବାରେ ସେ ସିଦ୍ଧହସ୍ତ। କବି 1848 ମସିହା ସେପ୍ଟେମ୍ବର ମାସ 29 ତାରିଖ ବାଲେଶ୍ୱର ଜିଲ୍ଲା ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ସେ ଥିଲେ ଚିର ରୁଗ୍ଣ, ମାତ୍ର ପ୍ରଚଣ୍ଡ ମେଧାବୀ, ବିଦ୍ୱାନ, ବିଚକ୍ଷଣ ଓ ବୁଦ୍ଧିମାନ ଥିଲେ। ଓଡ଼ିଆ, ବଙ୍ଗଳା ଏବଂ ସଂସ୍କୃତ ଭାଷାରେ ତାଙ୍କର ଅସାଧାରଣ ଜ୍ଞାନ ରହିଥିଲା। ଶିକ୍ଷକତାରୁ କର୍ମମୟ ଜୀବନ ଆରମ୍ଭ କରି ବଙ୍ଗ, ବିହାର, ଓଡ଼ିଶା ସ୍କୁଲ ସମୂହର ଇନ୍ସପେକ୍ଟର ପଦବୀରେ ଅବସ୍ଥାପିତ ହୋଇଥିଲେ କବି ରାଧାନାଥ ରାୟ। ଓଡ଼ିଆ ସାହିତ୍ୟକୁ ତାଙ୍କର ଦାନ ଅତୁଳନୀୟ ରହିଛି। ରାଶି ରାଶି କାବ୍ୟ କବିତା ରଚନା କରି ଓଡ଼ିଆ କାବ୍ୟ ସାହିତ୍ୟକୁ ସମୃଦ୍ଧ ଏବଂ ଋଦ୍ଧିମନ୍ତ କରିଛନ୍ତି। ବିବେକୀ ପ୍ରବନ୍ଧ ତାଙ୍କର ଏକ ସାର୍ଥକ ସୃଷ୍ଟି, ଯାହାକି ଓଡ଼ିଆ ସାହିତ୍ୟରେ ପ୍ରଥମ ପ୍ରବନ୍ଧ ଭାବରେ ପରିଚିତ। ଇତାଲୀୟ ଯୁବା ନାମରେ ଏକ ଗଳ୍ପ ରଚନା କରିଛନ୍ତି ଏବଂ ସ୍ୱୀୟ ପ୍ରତିଭାର ପରିଚୟ ଦେଇଛନ୍ତି। ପରବର୍ତ୍ତୀ ସମୟରେ କବିବର ରାଧାନାଥ ରାୟ ପାଞ୍ଚଟି ଗାଥା କାବ୍ୟ ରଚନା କରିଛନ୍ତି। ସେଗୁଡ଼ିକ ହେଲା କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ ଏବଂ ଚନ୍ଦ୍ରଭାଗା। ଏଥିସହିତ କବି ରାଧାନାଥ ରାୟ ଯଯାତି କେଶରୀ, ଦଶରଥ ବିୟୋଗ, ସାବିତ୍ରୀ ଚରିତ, ଉର୍ବଶୀ ଆଦି କେତେକ କ୍ଷୁଦ୍ର କାବ୍ୟ ମଧ୍ୟ ରଚନା କରିଛନ୍ତି ଓ କାବ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ତତ୍ସହିତ ଶିବାଜୀଙ୍କ ଉତ୍ସାହ ବାକ୍ୟ, ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ଇତ୍ୟାଦି କେତେକ କବିତା ରହିଛି, ଯାହାକି ତାଙ୍କ ପ୍ରତିଭାର ପରିଚୟ ଦିଏ। ବର୍ତ୍ତମାନ ଆମେ କବି ରାଧାନାଥ ରାୟଙ୍କ କାବ୍ୟ ସୃଷ୍ଟିର ବିଶେଷତ୍ୱ ଓ ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିବା। କବି ରାଧାନାଥ ରାୟଙ୍କ କାବ୍ୟ ସୃଷ୍ଟିରେ ନିମ୍ନ ବୈଶିଷ୍ଟ୍ୟ ଓ ବିଶେଷତ୍ୱ ଗୁଡ଼ିକ ପରିଲକ୍ଷିତ ହୋଇଥାଏ। ଏକ, ଇତିହାସ ଐତିହ୍ୟକୃତି ଭାବନା ଫୁଟି ଉଠିଥାଏ। ଦୁଇ, ଉତ୍କଳୀୟ ଓ ଭାରତୀୟ ଜାତୀୟତାବୋଧ ଭାବ ତାଙ୍କ କାବ୍ୟ କବିତାରେ ସ୍ଥାନ ପାଇଛି। ତିନି, ବହିଃପ୍ରକୃତି ଓ ଅନ୍ତଃପ୍ରକୃତିର ସମନ୍ୱୟରେ ପ୍ରକୃତି ବନ୍ଦନା ତାଙ୍କ କାବ୍ୟ ସାହିତ୍ୟର ବିଶେଷତ୍ୱ। ସେହିଭଳି ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟର ଏକ ସମନ୍ୱୟ ତାଙ୍କ ସାହିତ୍ୟ ଭିତରେ ଦୃଷ୍ଟିଗୋଚର ହୁଏ। ମାନବ ପ୍ରକୃତିର ନାନା ଦିଗ ତାଙ୍କ କାବ୍ୟ ଭିତରେ ଉନ୍ମୋଚିତ ହୋଇଥାଏ। ଏଥିସହିତ କବିଙ୍କର ସୌନ୍ଦର୍ଯ୍ୟବୋଧ ଓ ନୈତିକତାବୋଧ କାବ୍ୟ ସାହିତ୍ୟର ଅନ୍ୟତମ ବୈଶିଷ୍ଟ୍ୟ। କବି ରାଧାନାଥ ରାୟଙ୍କର ଏକ ଅମଳିନ ସ୍ୱାକ୍ଷର ହେଉଛି ଚିଲିକା କାବ୍ୟ। ଓଡ଼ିଆ କାବ୍ୟ ସାହିତ୍ୟରେ ଯାହାକି ପ୍ରକୃତି କାବ୍ୟ ଏବଂ ଖଣ୍ଡକାବ୍ୟ ଭାବେ ପରିଚିତ ଏବଂ ପଠିତ କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ ତାଙ୍କର ଅମଳିନ ସ୍ୱାକ୍ଷର ଚିଲିକା ଖଣ୍ଡକାବ୍ୟରୁ ଗୃହୀତ। ତାହେଲେ ବର୍ତ୍ତମାନ ଆମେ ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କବି ରାଧାନାଥ ରାୟ ଯେଉଁ ଦିଗ ଗୁଡ଼ିକ ଉପରେ ଆଲୋଚନା କରିଛନ୍ତି ବା ଆଲୋକପାତ କରିଛନ୍ତି, ସେ ବିଷୟରେ ଜାଣିବା। ପ୍ରଥମତଃ, କବିତାରେ କବି ଅପରୂପା ଚିଲିକାର ସାନ୍ଧ୍ୟକାଳୀନ ମନୋରମ ଦୃଶ୍ୟ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟତଃ, ଉତ୍କଳର ଅତୀତ ଗୌରବ କଥାକୁ ମନେ ପକାଇଛନ୍ତି। ତୃତୀୟ, କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ କରିଛନ୍ତି। ଚତୁର୍ଥ, ଜାତୀୟ ଭାବନାର ଉଦ୍ବେଳନ କବିତାରେ ପରିସ୍ଫୁଟିତ ହୋଇଛି। ପଞ୍ଚମ, କବିତାରେ କବିଙ୍କ ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଭରି ରହିଛି।
ଏଥିସହିତ କବିତାରେ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ପ୍ରକାଶିତ ହୋଇଛି। ବର୍ତ୍ତମାନ ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଆବୃତ୍ତି କରିବା। ପାଖରେ ଯଦି ପୁସ୍ତକ ଅଛି, ତାହେଲେ ସମସ୍ତେ ପୃଷ୍ଠା ସଂଖ୍ୟା 11 ଦେଖିବା। ପ୍ରଥମେ ମୁଁ କବିତାଟି ଆବୃତ୍ତି କରୁଛି ଏବଂ ସମସ୍ତେ ଧ୍ୟାନପୂର୍ବକ ତାକୁ ଶ୍ରବଣ କରିବା। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକା ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମୋହୋଲ୍ଲାସେ ଟେକି। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ସିନ୍ଧୁ ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଆଜି ତାହେଲେ ଆମେ ଏତିକି ପାଠ୍ୟାଂଶ ଆଲୋଚନା କରିବା। ବର୍ତ୍ତମାନ ଆଜିର ପାଠ୍ୟାଂଶରେ ଯେଉଁ ନୂତନ ଶବ୍ଦ ଗୁଡ଼ିକ ରହିଛି, ସେ ନୂତନ ଶବ୍ଦ ଗୁଡ଼ିକ ସହିତ ଆମେ ପରିଚିତ ହେବା। ସାୟନ୍ତନ ସନ୍ଧ୍ୟା, ପ୍ରାଚୀ ପୂର୍ବ ଦିଗ, ମୀନଜୀବୀ ମାଛ ଧରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି, ନାବେ ନୌକାରେ, ମୁହାଣ ନଦୀ ଓ ସମୁଦ୍ରର ମିଳନସ୍ଥଳୀ, ଭାଲେରୀ ଚିଲିକା ନିକଟବର୍ତ୍ତୀ ଏକ ପର୍ବତ, ପଟିକା ପାଲ ତଲେଇ ଯାହାକି ବାଉଁଶ ପାତିରେ ତିଆରି ହୋଇଥାଏ, ମାରୁତ ପବନ ବାୟୁ, ଦିଗଙ୍ଗନା ଦିଗପାଳିକା ଦେବୀ, ଜ୍ୟୋତ୍ସ୍ନା ଚନ୍ଦ୍ର କିରଣ, ଦୁକୁଳ ପାଟବସ୍ତ୍ର। ତାହେଲେ ବର୍ତ୍ତମାନ ଆମେ କବିତାର ସାରମର୍ମ କଥା ଆଲୋଚନା କରିବା। ଆମେ ଜାଣୁଛେ, ଚିଲିକାର ଉପକୂଳବର୍ତ୍ତୀ ଗ୍ରାମମାନଙ୍କରେ ଅନେକ ମୀନଜୀବୀ ବାସ କରନ୍ତି। ସେହି ମୀନଜୀବୀମାନେ ବଢ଼ି ଭୋରରୁ ସ୍ଥଳବାୟୁର ପ୍ରଭାବରେ ଚିଲିକାର ପୂର୍ବସ୍ଥ ମୁହାଣକୁ ମାଛ ଧରିବା ପାଇଁ ଯାଇଥାନ୍ତି। ଦିନସାରା ସେମାନେ ମାଛ ଧରନ୍ତି। ଅପରାହ୍ନ ବେଳକୁ ସେମାନଙ୍କ ଡଙ୍ଗା ମାଛରେ ପୂର୍ଣ୍ଣ ହୁଏ। ମାଛ ବିକି ବେଶୀ ରୋଜଗାର କରି ଗୁଜୁରାଣ ମେଣ୍ଟାଇବା ଆଶା ତାଙ୍କ ମନରେ ଆନନ୍ଦ ଭରିଦିଏ। ସନ୍ଧ୍ୟା ଉପଗତ ହୁଅନ୍ତେ ମନ ତାଙ୍କର ବ୍ୟାକୁଳ ହୋଇଉଠେ। ଗୃହକୁ ଫେରିବା ପାଇଁ ମନ ତାଙ୍କର ବ୍ୟାକୁଳ ହୁଏ। ସନ୍ଧ୍ୟା ଆଗମ ପୂର୍ବରୁ ଫେରିବା ପାଇଁ ଆରମ୍ଭ କରନ୍ତି। ଗୃହାଭିମୁଖୀ ମୀନଜୀବୀମାନଙ୍କ ଫେରିବା ଦୃଶ୍ୟ ଅତ୍ୟନ୍ତ ମନୋରମ। ଚିଲିକାର ପୂର୍ବ ଭାଗରେ ମୀନଜୀବୀମାନଙ୍କ ନୌକା ଗୁଡ଼ିକ ଛାୟାଚିତ୍ର ପରି ବେଶ ସୁନ୍ଦର ଦେଖାଯାଏ। ସନ୍ଧ୍ୟା ସମୟରେ ମୀନଜୀବୀମାନେ ନିଜ ଗୃହ କଥା ଭାବି ଏକା ଧ୍ୟାନରେ ପ୍ରତ୍ୟାବର୍ତ୍ତନ କରନ୍ତି। ପୁନଶ୍ଚ ସନ୍ଧ୍ୟା ସମୟରେ ଚିଲିକାର ପଶ୍ଚିମ ଆକାଶରେ ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ଆନନ୍ଦ ମନରେ ନିଜ ନୌକାର ପାଲ ଟେକି ଗୃହାଭିମୁଖୀ ହୁଅନ୍ତି। ଗୃହାଭିମୁଖୀ ମୀନଜୀବୀମାନଙ୍କ କଣ୍ଠରୁ ଏହି ସମୟରେ ଝରିପଡ଼େ କବି ସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟର ଅମୃତ ରୂପକ ଗୀତ। ଆଉ ସେଇ ଅମୃତମୟ ଗୀତ ସମୁଦ୍ର ପବନ ବା ସିନ୍ଧୁ ମାରୁତ ବହୁତ ଦୂରରୁ ବହି ଆଣି କବିଙ୍କ ମନରେ ଭାବାନ୍ତର ସୃଷ୍ଟି କରିଛି। ଆଉ ମାନେ ଗୀତର ମୂର୍ଚ୍ଛନା ଚିଲିକାର ନୀଳ ଜଳ ବକ୍ଷରେ ଗାଡ଼ି ଯାଉଛି ଏବଂ ଚିଲିକାର ପରିବେଶ ଗୁରୁଗମ୍ଭୀର ପରିବେଶ ସୃଷ୍ଟି ହେଉଛି। ପୁନଶ୍ଚ ସନ୍ଧ୍ୟା ଆଗମ କାଳରେ ଅସ୍ତଗାମୀ ସୂର୍ଯ୍ୟଙ୍କ ସୁନେଲି କିରଣ ଚିଲିକାର ଚତୁର୍ଦିଗରେ ବିଚ୍ଛୁରିତ ହୋଇଯାଉଛି। ପ୍ରକୃତି ରାଜ୍ୟରେ ଏହି ସମୟରେ ଖେଳିଯାଉଛି ଏକ ଅପୂର୍ବ ସୁଷମା। ଜ୍ୟୋତ୍ସ୍ନା ଧବଳ ପରିହିତା ଦିଗଙ୍ଗନାମାନେ ସତେ ଯେମିତି ମୃଦୁ ମୃଦୁ ହସି ଉଠୁଛନ୍ତି। ତାହେଲେ ସାରମର୍ମ ଆମେ ଜାଣିଲେ। ଆଜି ଆମେ ଏତିକି ପାଠ୍ୟାଂଶ ଆଲୋଚନା କଲେ, ତାକୁ ଆମେ ମନେ ରଖିବା ଏବଂ ଘରେ ଅଭ୍ୟାସ କରିବା। ପରବର୍ତ୍ତୀ ସମୟରେ ଆମେ ତା ପରବର୍ତ୍ତୀ ଅଂଶ ଆଲୋଚନା କରିବା। ଧନ୍ୟବାଦ।